ଜିଲ୍ଲାରେ 1999 ମସିହାର ମହାବାତ୍ୟା ରଚିଥିଲା ତାଣ୍ଡବ। ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ରାଜନଗର ଏବଂ ମହାକାଳପଡ଼ା ବ୍ଲକ। ହଜାର ହଜାର ଲୋକେ ପ୍ରଭାବିତ ହୋଇଥିବା ବେଳେ ଲକ୍ଷାଧିକ କଚ୍ଚା ଘର ମାଟିରେ ମିଶିଥିଲା। ଆଉ ଆଜି ବି ସେହି କାଳରାତିର କଳା ତାଣ୍ଡବ କାହାରି ମନରୁ ଲିଭି ପାରିନାହିଁ। ଆଜି ବି ସେହି ଦିନର କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠିବା ସହ ଆଖିରେ ଲୁହ ଆସିଯାଉଛି। ରାଜନଗର ସାତଭାୟାର 7ଟି ଗାଁ 1971 ମସିହା ବାତ୍ୟାରେ 5ଟି ଗାଁ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ଆଉ 1999 ମସିହା ପ୍ରଳୟଙ୍କରୀ ମହାବାତ୍ୟାରେ ସାତଭାୟା ତାର ଅସ୍ତିତ୍ୱ ହରାଇଲା। ସେହି ଦିନଠାରୁ ଅକ୍ଟୋବର ମାସ ଆସିଲେ ଲୋକଙ୍କ ମନରେ ପଶିଯାଏ ଛନକା। ଆଉ ପ୍ରଳୟଙ୍କରୀ ମହାବାତ୍ୟା ପରେ ସରକାର ରାଜନଗର ଅଞ୍ଚଳର ଧନଜୀବନକୁ ସୁରକ୍ଷା ଦେବା ପାଇଁ ଆଜି ପର୍ଯ୍ୟନ୍ତ 47ଟି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିଛନ୍ତି, ଯାହାର ଭରସାରେ ଜୀବନ କାଟୁଛନ୍ତି ଉପକୂଳବର୍ତ୍ତୀ ଅଞ୍ଚଳବାସୀ।
କହିଲେ ତ ଦୁଃଖ ଆସୁଛି। 1999 ମସିହା ବାତ୍ୟା ଯେଉଁ ଅକ୍ଟୋବର 29 ତାରିଖ ସେଦିନ ଥିଲା, ଯେ 1971 ମସିହାରେ ଯେଉଁପରିକି ପ୍ରଳୟଙ୍କରୀ ଗୋଟେ ବାତ୍ୟା ହେଇଥିଲା, ତାଠୁ ଆହୁରି ଅଧିକ ହେଲା ଗୋଟେ ସୁପର ସାଇକ୍ଲୋନ 1999 ମସିହାରେ। ଆମ ଘର ବି ସେତେବେଳେ ଥିଲା ମା ପଞ୍ଚବରାହୀଙ୍କ ଯେଉଁ ମନ୍ଦିରର ପୂର୍ବ ପାର୍ଶ୍ୱରେ ସମୁଦ୍ର ପଟକୁ ସେ ଉଚ୍ଚାରେ, ଯେ ଘର ଏତେ ଜୋର ସମୁଦ୍ରର ଜୁଆର ମାଡ଼ିକିରି ଆସିଲା ଯେ ଖାଇ ଖାଇକିରି ଆସିଲା, ଆମ ଘରଟାକୁ ପୁରା ଅଧେ ନେଇଗଲା। ଗୋଟେ ବେଡରୁମରେ ଗୋଟେ ଖଟ ଥିଲା ସେତେବେଳେ, ମୁଁ ତାକୁ ଧରିକିରି ବି ଆମ ପରିବାର 2 4 ଜଣ ଥିଲୁ, ତ ଅଟକେଇ ପାଇଲୁନି। ସମୁଦ୍ରର ଯୋଉ ଢେଉ ଆସିକିରି ବାଜିକିରି ସେ ବେଡଟାକୁ ବି ଭସେଇ ନେଇଗଲା, ଘର ବି ଭାଙ୍ଗି ପଳେଇଗଲା। ଆମେ ସମସ୍ତେ ଘର ଛାଡ଼ିକିରି ପଳେଇଗଲୁ ଘର ଭିତରୁ। ସେ ବହୁତ ଦୁଃଖର କଥା, ସେଇ କଥା ମନେ ପଡୁଛି ଏବେ ବି। ଏଠିକି ଆସିଲା ପରେ ସେଇ ଅକ୍ଟୋବର ମାସ ଯୋଉ ବାତ୍ୟା ମାସ ବୋଲି ଆମେ ସମସ୍ତେ ଗୋଟେ ଅନୁଭବ କରୁଛୁ, ଯୋଉ ବାତ୍ୟା ସବୁ ଯାଇଛି ଅକ୍ଟୋବର ମାସରେ ହିଁ ହେଇଛି। ଏଠି ଆସି
ଆମେ ସରକାରଙ୍କର ତ ସେତେବେଳେ ଯୋଉ ଆମକୁ ଯୋଉ ସୂଚନା ଦେବାର କିଛି ନଥିଲା। ଆମେ ଯାହା ରେଡ଼ିଓ ନ୍ୟୁଜରୁ ଶୁଣିଲୁ ଯେ ପ୍ରଳୟ ବାତ୍ୟା ଆସୁଛି। ତେଣୁ ସେ ଯୋଉ ବାତ୍ୟା, ସେ 29 ତାରିଖ ଦିନ ତ ବାତ୍ୟା ହେଲା, ତା ପୂର୍ବରୁ ଯୋଉ ସମୁଦ୍ରର ଯୋଉ କରାଳ ରୂପ, ଆମେ ଭାବିଲୁ ଯେ ଆମ ସମ୍ପୂର୍ଣ୍ଣ ଜୀବନ ନିଶ୍ଚିହ୍ନ ହେଇଯିବ, ଟୋଟାଲ ପରିବାର ଏଠି ନିଶ୍ଚିହ୍ନ ହେଇଯିବେ। ତେଣୁ ମା ପଞ୍ଚୁରେ ଡାକିକି ରହିଲୁ। ଆମ ଘରେ ବି 50ରୁ ଉର୍ଦ୍ଧ୍ୱ ପରିବାର ଯାଇକି ସେଠି ରହିଥିଲେ। ତେଣୁ କାନପୁର ଗାଁ ବହୁତ କ୍ଷୟକ୍ଷତି ହେଇଯାଇଥିଲା, ଆଉ ଚାଷ ଜମି ବି ନଷ୍ଟ ହେଇଯାଇଥିଲା। ତେଣୁ ସେଦିନକ ଯୋଉ ରାତି, ସେଦିନ ଖାଲି ମା ପଞ୍ଚୁରାଇଙ୍କି ପ୍ରାର୍ଥନା କରିକି ଆମ ରାତିଟା ପାଇଲା। ସକାଳୁ ଦେଖିଲା ବେଳକୁ ପୁରା ଜଳାର୍ଣ୍ଣବ ହେଇଯାଇଛି ପୁରା, ଆଉ ଗମନାଗମନ ବିଚ୍ଛିନ୍ନ, ରାସ୍ତାଘାଟ ନାହିଁ। ଆଉ ଯାହା ହଉ ଅଣ୍ଟାଇ ପାଣିରେ ସବୁ ବାଡ଼ି ଧରିକିରି ରାସ୍ତା ସବୁ ତ ଧୋଇ ଯାଇଥିଲା। ଆସିକି ରାଜନଗରରେ ପହଞ୍ଚିଲେ। ରାଜନଗର ପହଞ୍ଚିଲା ପରେ ସବୁ ଅଫିସରଙ୍କ ସହିତ ଦେଖା କଲା ପରେ ତାପରେ ଯାଇକି ପହଞ୍ଚିଲେ ସବୁ, ଆମକୁ ଯାହା ରିଲିଫ ଫିଲିଫ ଭଲ ମନ୍ଦ ମିଳିଲା। ଭୟଭୀତ ମାନେ ତ ଆମେ ଜୀବନକୁ ଯୋଉଠି ଆଶା ଛଡେଇ ଦେଇଥିଲୁ, ସେ କୋଉ ପ୍ରକାର ଭୟ।
ମହାବାତ୍ୟାର କରାଳ ରୂପରୁ ବର୍ତ୍ତି ଯାଇଥିଲା କେନ୍ଦ୍ରାପଡ଼ା ଜିଲ୍ଲା, କାରଣ ହେନ୍ତାଳ ବଣ ପାଇଁ ସୁରକ୍ଷିତ ରହିଥିଲା କେନ୍ଦ୍ରାପଡ଼ା। ବାତ୍ୟା ପରେ ସରକାର ଜିଲ୍ଲା ଉପକୂଳବର୍ତ୍ତୀ ଅଞ୍ଚଳରେ ହେନ୍ତାଳ ବଣ ବ୍ୟାପକ ସୃଷ୍ଟି କରିବା ପାଇଁ ଯେଉଁ ପରିକଳ୍ପନା କରିଥିଲେ, ତାହା ଆଜି ବାସ୍ତବ ରୂପ ନେଇଛି। ଜୈବ ବିବିଧତା ଏବଂ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଥିବା ଅପରାଜୟ ଶକ୍ତି କାରଣରୁ ଲୁଣା ଜଙ୍ଗଲ ପରିସର ବୃଦ୍ଧି ପାଇଁ କେବଳ ଭାରତ ନୁହେଁ, ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଗୁରୁତ୍ୱାରୋପ କରାଯାଉଛି। ଓଡ଼ିଶାରେ 258.59 ବର୍ଗ କିଲୋମିଟର ଲୁଣା ଜଙ୍ଗଲ ଥିବାବେଳେ କେବଳ ଭିତରକନିକାରେ 81% ଲୁଣା ଜଙ୍ଗଲ ରହିଛି। ଭାରତ ସରକାରଙ୍କ 2021 ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ରିପୋର୍ଟରେ ସାରା ଦେଶରେ ମାତ୍ର 17 ବର୍ଗ କିଲୋମିଟର ଲୁଣା ଜଙ୍ଗଲ ବୃଦ୍ଧି ପାଇଥିବା ବେଳେ ସେଥିମଧ୍ୟରୁ କେବଳ ଓଡ଼ିଶାରେ 8.34 ବର୍ଗ କିଲୋମିଟର ଲୁଣା ଜଙ୍ଗଲ ବୃଦ୍ଧି ପାଇଛି। ଏହି ସଂଖ୍ୟା ମଧ୍ୟରୁ କେବଳ ଭିତରକନିକାରେ 7.76 ବର୍ଗ କିଲୋମିଟର ଲୁଣା ଜଙ୍ଗଲ ବୃଦ୍ଧି ପାଇଛି। ଭିତରକନିକାର ଲୁଣା ଜଙ୍ଗଲ ପ୍ରାକୃତିକ ବିପର୍ଯ୍ୟୟ, ବିଶେଷ କରି ବାତ୍ୟା ସମୟରେ ଉପକୂଳକୁ ସୁରକ୍ଷା ଯୋଗାଇ ଆସିଛି।
ନିଶ୍ଚିତ ଭାବେ ଏହା ଏକ ଦୁଃଖଦ କଥା ଯେ 1999 ମସିହାରେ ଯେଉଁ ପ୍ରଳୟଙ୍କାରୀ ବାତ୍ୟା ହେଇଥିଲା, ଆପଣମାନେ ଜାଣିଥିବେ ଜଗତସିଂହପୁର ଏରସମା ଅଞ୍ଚଳରେ ଯେଉଁପରି ବ୍ୟାପକ କ୍ଷତି ଘଟିଥିଲା, ସେଥିମଧ୍ୟରୁ ରାଜନଗରରେ ମଧ୍ୟ ବହୁତ କ୍ଷତି ଘଟିଥିଲା। ଏବଂ ରାଜନଗର ବିଶେଷ କରି କହିଲେ ସାତଭାୟାର ବହୁ କ୍ଷତି ଘଟିଥିଲା, କାରଣ ସାତଭାୟା ଏକ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁଠି ସମୁଦ୍ର ପାଣି ପାଇଁ ଆମେ ବହୁତ କ୍ଷତିଗ୍ରସ୍ତ ହେଇଥିଲୁ। ଏବଂ ସେ ସମୟରେ ଯଦି ଆମ ପାଖରେ ଥାନ୍ତା ହେନ୍ତାଳ ବର୍ଣ୍ଣର ବ୍ୟାପକ ଥାନ୍ତା, ଅଧିକ ପରିମାଣରେ ଥାନ୍ତା, ତେବେ ମୁଁ ଭାବୁଥିଲି ଏଭଳି କ୍ଷତି ହେଇନଥାନ୍ତା।
ଏବେ ନିକଟରେ ଆପଣ ଜାଣିଥିବେ, ସରକାର ଏକ ଗୁରୁତ୍ୱ ଦେଇଛନ୍ତି, ଏକ ବୈଠକ ମଧ୍ୟ ହେଇଛି ଯେ କିପରି ଭାବରେ ହେନ୍ତାଳ ବର୍ଣ୍ଣର ବ୍ୟାପକ ସୃଷ୍ଟି କରାଯାଇପାରିବ, ସେ ପ୍ରତି ଦୃଷ୍ଟି ଆକର୍ଷଣ କରିଛନ୍ତି। ଖାଲି ସରକାର ନୁହନ୍ତି, ଏଠି ମଧ୍ୟ ଲୋକାଲ ଲୋକ ମଧ୍ୟ ଅନୁଭବ କରୁଛନ୍ତି। ଆମେମାନେ ରହୁଛୁ ଉପକୂଳବର୍ତ୍ତୀ ଅଞ୍ଚଳରେ, ନଦୀକୂଳିଆ ଅଞ୍ଚଳରେ, ତେଣୁ ଆମେ ବି ମଧ୍ୟ ଉପଲବ୍ଧି କରୁଛୁ, ଯଦି ହେନ୍ତାଳ ବର୍ଣ୍ଣ ଅଧିକ ମାତ୍ରାରେ ସୃଷ୍ଟି କରାଯାଆନ୍ତା, ବ୍ୟାପକ ମାତ୍ରାରେ ସୃଷ୍ଟି କରାଯାଆନ୍ତା, ତେବେ ନିଶ୍ଚିତ ଭାବେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉ କି ସୁନାମି ହେଉ, ସେଥିରୁ ନିଶ୍ଚିତ ଭାବେ ଆମେ ତ୍ରାହି ପାଆନ୍ତୁ।
ମହାବାତ୍ୟାର ଯେଉଁ 1999 ମହାବାତ୍ୟା ହେଇଥିଲା, ସେଟା ଉପକୂଳ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଅଭୁଲା ସ୍ମୃତିର ଅଲିଭା ସ୍ୱାକ୍ଷର ହେଇ ରହିଛି। 1999 ମହାବାତ୍ୟା, 1971 ମହାବାତ୍ୟା ସବୁବେଳେ ସବୁ ମୁହୂର୍ତ୍ତରେ ବଙ୍ଗୋପସାଗର କୂଳରେ ବସବାସ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର, ମହାକାଳପଡ଼ା ଅଞ୍ଚଳବାସୀଙ୍କ ପାଇଁ ସବୁବେଳେ ଯେତେବେଳେ ବାତ୍ୟାର କଥା ଆସିଛି, ସେତେବେଳେ ଉପକୂଳବାସୀଙ୍କ ଆଖିରୁ ନିଦ ହଜିଛି। କିନ୍ତୁ 1999 ମହାବାତ୍ୟାର ଯେଉଁ ପ୍ରଳୟଙ୍କରୀ ରୂପ ଦେଖିବାକୁ ମିଳିଥିଲା ଜଗତସିଂହପୁର, ମହାକାଳପଡ଼ା, ରାଜନଗରରେ, ସେଥିରେ ବ୍ୟାପକ କ୍ଷତି ହେଇଥିଲା। କିନ୍ତୁ ରାଜନଗର ଯେଉଁ ଅଞ୍ଚଳଟି ରହିଛି, ସେଟା ହେଉଛି ଭିତରକନିକା ଯେଉଁ ହେନ୍ତାଳ ପ୍ରକୃତିର ଯେଉଁ ବରଦାନ ହେନ୍ତାଳ ବଣ ଅଛି, ଯେଉଁ ପ୍ରକୃତିର ହେନ୍ତାଳ ବଣ, ସେ ମହାବାତ୍ୟା ସମୟରେ ଗୋଟେ ଦୁର୍ବାର ପ୍ରାଚୀର ଭାବରେ ଛିଡ଼ା ହେଇଥିଲା। 360 କିଲୋମିଟର ପବନ ବହିଥିଲା, 20-25 ଫୁଟ ଉଚ୍ଚର ଜୁଆର ଉଠିଥିଲା, କିନ୍ତୁ ସବୁକୁ ସେ ପ୍ରତିହତ କରି ରାଜନଗରବାସୀଙ୍କୁ ସୁରକ୍ଷା ଦେଇ ଆସିଥିଲା। ସେତେବେଳେ ଯେତେବେଳେ ମହାବାତ୍ୟାର ପଦଚିହ୍ନ ଯେତେବେଳେ ସାଉଁଟାଗଲା, ସେତେବେଳେ ଦେଖାଗଲା ଯେ କେବଳ ଭିତରକନିକାର ଯେଉଁ ହେନ୍ତାଳ ବଣ ଅଛି, ତାରି ପାଇଁ ରାଜନଗର ଅଞ୍ଚଳରୁ କଦଳୀପତ୍ରରେ ମଧ୍ୟ ଚିରି ପାରିନ।
ଆପଣ ଏବେ ବି ଜାଣିଥିଲେ କି ଆମର ଯେଉଁ 1999ରେ ଯେଉଁ ସାଇକ୍ଲୋନ୍ ହେଇଥିଲା, ସବୁଠୁ ମାନେ ଯେଉଁ କମ୍ କ୍ଷତି ହେଇଥିଲା ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ହିଁ ହେଇଥିଲା। और ଯେଉଁ ଆମେ ତାର ପ୍ରାଇମେରୀ ଗୋଟେ ରିଜନ୍ ଥିଲା କି ଯେଉଁ ମ୍ୟାଙ୍ଗ୍ରୋଭ ଆମର ଜଙ୍ଗଲ ଅଛି, ଯେଉଁ ବାୟୋଟିକ୍ ଫେନ୍ସ ଭଳିଆ ଯେଉଁ କାମ କରୁଛି, ବାଉଣ୍ଡ୍ରି ଆମର ଗୋଟେ ଅଛି, ତ ଫର୍ଷ୍ଟ ଲାଇନ୍ ଅଫ୍ ଡିଫେନ୍ସ ଯାକୁ ଆମେ କହୁଛୁ, ସେଇଟା ଗୋଟେ ଅଛି। ତ ସେଥିପାଇଁ ଏ ଜାଗାରେ କମ୍ କ୍ଷତି ହେଇଥିଲା। ତ ୟାକୁ ନେଇକି ଆମେ ଡିପାର୍ଟମେଣ୍ଟ ତରଫରୁ ବି ବହୁତ ଲୋକଙ୍କୁ ବି ଆୱେରନେସ୍ କରାହେଇଥିଲା और ପ୍ଲାଣ୍ଟେସନ୍ ବି ବହୁତ ମାତ୍ରାରେ କରାହେଇଥିଲା। ତ ଯାକୁ ନେଇକି ଆମେ ଯେଉଁ ଲାଷ୍ଟ ରିପୋର୍ଟ ଅଛି ଆମର 2021ର, ତ 2019ରୁ 2021 ଭିତରେ ପାଖାପାଖି 8 ସ୍କୋୟାର କିଲୋମିଟର ଆମର ମ୍ୟାଙ୍ଗ୍ରୋଭ ଜଙ୍ଗଲଟା ବଢ଼ିଛି। ପୁରା ଓଡ଼ିଶାର କଥା କହୁଛି ମୁଁ। ଖାଲି କେନ୍ଦ୍ରାପଡ଼ା ଜିଲ୍ଲା ଦେଖିଲେ ଆମେ ତା ଭିତରେ 7.76, ମାନେ ପାଖାପାଖି 95% ପାଖାପାଖି ଯେଉଁ ତାର କଣ୍ଟ୍ରିବ୍ୟୁସନ୍ ଅଛି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଅଛି। ତ ମୁଁ ଭାବୁଛି ଆମର ଯେଉଁ ସମସ୍ତ ଲୋକମାନଙ୍କୁ ନେଇକି ଆମେ ଯେଉଁ ଗୋଟେ ସଚେତନତା ପ୍ରୋଗ୍ରାମ କରୁଛୁ, ତାପରେ ଗୋଟେ ଆୱେରନେସ୍ କଲା ପରେ और ଷ୍ଟାଫ୍ ଯେଉଁ ଆମର ଏଫର୍ଟସ୍ କରୁଛି ପ୍ଲାଣ୍ଟେସନ୍ ପାଇଁ, ତାର ଏଇଟା ଫଳ ଅଛି ମୁଁ ଭାବୁଛି। ନାଇଁ, ଏଇଟା ତ ଆମକୁ ବି ନିର୍ଦ୍ଦେଶ ମିଳିଛି କି ଆମର ଯେଉଁ ଏକ୍ରିକ୍ କରିକି ଗୋଟେ ପ୍ରୋଜେକ୍ଟ ଅଛି, ମାନେ Enhancing Climate Resilience of Indian Coastal Communities କରିକି ଗୋଟେ ପ୍ରୋଜେକ୍ଟ ଚାଲିଛି। ତା ଭିତରେ ଆମେ ବହୁତ ମାତ୍ରାରେ ହ୍ୟାବିଟାଟ୍ ରେଷ୍ଟୋରେସନର କାମ କରିଛୁ। ଗତ 2 ବର୍ଷ ସେଇଟା ଚାଲିଛି।
ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଭିନ୍ନ ସଂଗଠନ ଏବଂ ପ୍ରଶାସନିକ ସ୍ତରରେ ମହାବାତ୍ୟାର ଜନ୍ମଦିନ ପାଳନ କରାଯାଉଥିବା ବେଳେ ହେନ୍ତାଳ ବଣ ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ପଟ୍ଟାମୁଣ୍ଡାଇରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ଜି ମିଡିଆ।